ଶଙ୍କର ଅକର୍ମ କର୍ମଦାୟକ, ସେ ନିଶ୍ଚୟ ମୋତେ ଦୁଃଖ ସାଗରରୁ ଉଦ୍ଧାର କରିବେ। କିନ୍ତୁ ମୋର ସେଇ ନାରୀ ଦରକାର, ଯୋଉ ରୂପସୀ, ରୂପମୟୀ, ଲାବଣ୍ୟବତୀ ସୁନ୍ଦରୀ ମୋ ଗୃହରେ ରହି ମତେ ପ୍ରୀତିଦାନ ଦେବା ପାଇଁ ଆଗ୍ରହ ଥିଲା। ମୋର ସେଇ ନାରୀ ଦରକାର। ହଁ, ସେଇ ନାରୀ ଦରକାର। ଏ ସୁନ୍ଦରୀ ରୂପସୀ, ତୁ କେଉଁଠି ଲୁଚି ରହିଛୁ? ଏଇଠି ତୁ କୋଉଠି ଲୁଚି ରହିଛୁ ନା? ନିଶ୍ଚୟ, ନିଶ୍ଚୟ ତୋତେ ଖୋଜି ଖୋଜି ମୁଁ ବାହାର କରିବି ଆଉ ତାପରେ ତୋତେ ନେଇ ମୁଁ ସୁନାର ସଂସାର କରିବି। ନିଶ୍ଚୟ ତୋତେ ମୁଁ ଖୋଜି ଖୋଜି ବାହାର କରିବି। ଏ ରୂପସୀ ନାୟିକା, ଆରେ ତମେ କେଉଁଠି ଅଛ? ଥରେ ମତେ ଦେଖା ଦିଅ, ଆରେ ଦେଖା ଦିଅ। ଲାଗିଲା, ବଢିଆ ଲାଗିଲା।
ମତେ ବହୁତ ଭଲ ଲାଗିଲା।
ହେଲା।
ମହାପୁରୁ।
ଆରେ, କେଉଁ କଥାରେ ସୁନା?
ଏଇ ରାଣୀ, ଏଇ ଦେଖିଲ ରାଣୀ କେତେ ସୁନ୍ଦରୀ ଅଛି।
ଆଚ୍ଛା, ରାଣୀ କାଦମ୍ବିନୀ, ରାଜାଙ୍କ ଆଦେଶ ମାନି ଏଇ ଆସିଛୁ ଘୋର ଅରଣ୍ୟ ମଧ୍ୟ। ଆରେ ସୁନା, ରାଣୀ କହିବା ଅନୁସାରେ ନେଇଯିବା ପୁଣି ରାଜା।
ଏଇ ରାଜା, ଏଇ ମହାରାଣୀ, ଏ ରାଜାଙ୍କ ସାଙ୍ଗରେ ପୁଣି ଶୁଙ୍ଗା ଶୁଙ୍ଗି ହେବାକୁ ଚାହେଁ।
ସୁନା, ତୁ ଠିକ କହିଛୁ ରେ ସୁନା।
ରାତି ମତେ ଭାରି ବ୍ୟସ୍ତ ଲାଗୁଛି ବିକ୍ରମ। ସତେ ଯେପରି ଏ ପ୍ରାଣବାୟୁଟା ଉପରେ ଉଡ଼ି ଯାଉଛି। ଆଉ ମୁଁ ତ ଡେରି ନ କରି ମତେ ନେଇଥିଲା ଦେଖ। ରାଜା ଦେଖିଲେ ମତେ ଭାରି ଖୁସି ହୋଇଯିବେ। ଆଉ ମତେ ସିନା ନିର୍ବାସନ ଦଣ୍ଡ ଦେଇ ରାଜ୍ୟରୁ ତଡ଼ି ଦେଇଛନ୍ତି, ହେଲେ ରାଜା ମୋ ବିନା ବ୍ୟାକୁଳ ହେଉଥିବେ। ବିକ୍ରମ, ମତେ ନେଇଚାଲ ବିକ୍ରମ।
ବଢିଆ ଲାଗିଲା। ନେଇଯିବି ତ ନିଶ୍ଚୟ ରାଣୀ କାଦମ୍ବିନୀ। ହେଲେ ଗୋଟାଏ ସର୍ତ୍ତରେ ରାଣୀ କାଦମ୍ବିନୀ।
ତୁମେ ଯେଉଁ ସର୍ତ୍ତ କହିବ, ତାହା ମୁଁ ମାନିବାକୁ ବାଧ୍ୟ। କୁହ ବିକ୍ରମ।
ତୁମେ ମୋ ପାଖରେ ରାଣୀ ହୋଇ ରହିପାରିବ।
ରାଜି ହେଇଯା। ନାଇଁ, ଆମ ମହାପ୍ରଭୁଙ୍କ ସାକ୍ଷୀରେ ରହିବେ, ମୁଁ ଆପଣ ପୁରା ରାଣୀ ହେଇକି ରହିବେ।
ନାଇଁ ଶୁଭ, ନାଇଁ, ଲୋଡ଼ା ନାହିଁ ମୋର କର୍ଣ୍ଣାଟକ ରାଜ୍ୟ। ବରଂ ଏହି ଚଳନ୍ତିଙ୍କର ଆହାର ହୋଇ ସାରା ଜୀବନ ପାଇଁ ଜୀବନ ମୁଁ ବିସର୍ଜନ କରିଦେବି, କିନ୍ତୁ ତୁମ ଭଳି ପାପୀଙ୍କ କଥାରେ ମୁଁ କେବେ ହେଲେ ରାଜି ହୋଇପାରିବ ନାହିଁ।
ଲାଗିଲା।
ବଢିଆ ଲାଗିଲା। ଏ ରାଣୀ କାଦମ୍ବିନୀ, ଏ ହୃଦୟ ମଧ୍ୟରେ ଜଳୁଥିବା କାମନାର ନିଆଁଟାକୁ ତୁମ ପ୍ରେମର କାକର ବିନ୍ଦୁରେ ଶୀତଳ କରିଦିଅ ରାଣୀ କାଦମ୍ବିନୀ।
ମୁଁ ଆଉ ଆପଣ ଜମା ଡେରି କରିବି। ଆପଣଙ୍କର କାକୁଡ଼ି ଖାଇବାରେ ଇଚ୍ଛା ନାହିଁ।
ଶୃଙ୍ଗା, ଆରେ କଷି କାକୁଡ଼ି ଖାଇବାରେ ଯୋଉ ମଜା। ଏ ନାରୀ କାଦମ୍ବିନୀ, ମୋ କଥାରେ ଭଲରେ ଭଲରେ ରାଜି ହୋଇ। ଏ ଶୃଙ୍ଗା, ଏ ନରମ କଅଁଳିଆ କଷି କାକୁଡ଼ି ମୁଁ କିଛି ଚୋବେଇ ଚୋବେଇ ଖାଉଛି, ତୁ ଦେଖରେ ଶୃଙ୍ଗା।
ଆପଣ ତ କାକୁଡ଼ି ଖାଇବେ ନା, ମୋର ସେଥିରେ ଯାଏ ଏଇଠି ହେଲେ ସେ ସବୁ ମୋ ଖାଇଲେ ଚୋପା ରଖିବ ନାଇଁ, ମୁଁ ତାକୁ ଖାଇବି।
ଏ ଶୃଙ୍ଗା, ଆସ ଆସ ନାରୀ କାଦମ୍ବିନୀ, ଆରେ ଆସ ନା।
ଏ ପାପୀ, ଏ ନାରୀ ତତେ ମନ୍ଦ ଲାଳସା କରି ପ୍ରାଣ ନେଇ ଚାଲି ଯା ରାଜ୍ୟକୁ।
ଇଏ କି ନିର୍ପଥ? ମମ କାର୍ଯ୍ୟ ଘଟାଇ ନୁହେଁ।
ଏ ମୂର୍ଖ, ତୋ ସେ ଫୋପା ଧମକକୁ ଡରିଯିବ ନାହିଁ। ଏ କାମାକ୍ଷା ସମର୍ଥ ଯଦି ଅଙ୍ଗେ ଅଛି ଶକ୍ତି, ଅସ୍ତ୍ର ଦିଅ ପରିଚୟ।
ଅଛି ମୋ ପ୍ରତି।
ମୂର୍ଖ ପଡ଼ିଛୁ ତୁ କାଳ କପାଳେ, ବାଲି ମୁଣ୍ଡ ନାଚ ଯିବୁ। ମୂର୍ଖ ପଡ଼ିଛୁ ତୁ କାଳ କପାଳେ, ବାଲି ମୁଣ୍ଡ ନାଚ। ଦେଖିବି କିଏ ସେ ରଖିବ ଆସି, ମୃତ୍ୟୁ ଉହାରେ ଖସିବ। ଖାଲି ଅଜ୍ଞାତର ମଧ୍ୟ ଭେଦିବି, ସୁମନେ କହେ ମତେ ଛେଦିବି।
ଯଦି ଆଶା ଅଛି, ଚାଲିଯା ମୋହର ସବୁ।
ମତେ କଣ କରିବି ଶୁଣେ?
ତୋତେ ବଧ କରିବି ସମର। ଅଛି ମୁଁ ପ୍ରସ୍ତୁତ।
କଣ କରୁଥିଲେ? ସବୁ ବଳଦ, ସବୁ ବଳଦ।
ଆପଣଙ୍କୁ ସାର୍ ବଳଦ ମୁହଁ ଦିଆଗଲା।
କଣ କରୁଥିଲେ?
ଏଇଠି ଆପଣଙ୍କ ମୁହଁ ଦେଖିବାକୁ ପୁରା ଉଠ। କି ମାଡ଼ ହଉଛି ବେ? ଏତେ ମାଡ଼ ମୁଁ ଦେଖୁଛି ଶଳା ରାତିରେ ଲମ୍ବା।
ଆରେ, କଣ କରୁଥିଲେ?
ନାଇଁ, ମୋର ଭୁଲ।
କଣ କରୁଥିଲେ? ଶଳାଟା ମରିଥାନ୍ତୁ।
ହେଲେ ମଧ୍ୟ ତୁମରି ଆଶୀର୍ବାଦରେ ମୁଁ ଆଜି ମୋ ସତୀତ୍ୱ ଫେରି ପାଇଛି।
ଆରେ ନାଇଁ, ଏତେ ପ୍ରଶଂସା କରିବା କିଛି ଦରକାର ନାହିଁ, କିନ୍ତୁ
କିନ୍ତୁ
ପ୍ରଥମେ ସତ୍ୟ କର, ତାପରେ ଯାଇ ମୁଁ କହିବି।
ଠିକ ଅଛି। ଆଜି ଯେତେବେଳେ ସେ ଫକୀରମାନଙ୍କ କବଳରୁ ତୁମେ ମୋତେ ସତୀତ୍ୱ ରକ୍ଷା କରିଲ, ତେବେ ମୁଁ ସତ୍ୟ କରିବା ପାଇଁ କୁଣ୍ଠିତ ହେବି। ସତର୍କତା ମଧ୍ୟ ଆଜି ତୁମରି ଆଗରେ ଏଇ ସତ୍ୟ କରୁଛି। ସତ୍ୟ ସତ୍ୟ ଦଶ ଦିଗପାଳ, ସେ ଦଶ ଦିଗପାଳକୁ ସାକ୍ଷୀ ରଖି ମୁଁ ତୁମ ଆଗରେ ସତ୍ୟ କରୁଛି। ତୁମେ ମତେ ଯାହା କହିବ ମୁଁ ତାହା।